କପ୍ତିପଦା ଥାନା ବଡ଼ବିଶୋଳ ଛକରେ ହଟହଟା ହୋଇଛନ୍ତି ମାଇନିଂ ଅଧିକାରୀ। ବେଆଇନ ବାଲି ଚୋରାଚାଲାଣ ବେଳେ ଫାଇନ୍ ପକାଇବାରୁ ମାଇନିଂ ଅଧିକାରୀଙ୍କୁ ଅଟକ ରଖିଛନ୍ତି ମାଫିଆ। ଆଜି ସକାଳୁ ମାଇନିଂ ବିଭାଗର ମୟୂରଭଞ୍ଜ ଡେପୁଟି ଡାଇରେକ୍ଟର ଏବଂ ମାଇନିଂ ଅଧିକାରୀ ମିଳିତ ଭାବେ କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ତିନୋଟି ବେଆଇନ ବାଲି ଚୋରାଚାଲାଣ ହେଉଥିବା ଟ୍ରାକ୍ଟର ଧରିବା ସହିତ ସେମାନଙ୍କୁ ଫାଇନ୍ କରିଥିଲେ। ମୋଟା ଅଙ୍କର ଫାଇନ୍କୁ ବିରୋଧ କରି ବଡ଼ ବିଶାଳ ଛକ ନିକଟରେ ଗାଡ଼ି ସହିତ ଅଧିକାରୀଙ୍କୁ ଅଟକ ରଖିଥିଲେ ମାଫିଆମାନେ। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ହେବ ଅଧିକାରୀଙ୍କ ଗାଡ଼ିକୁ ଅଟକ ରଖିଥିବା ବେଳେ ମୋଟା ଅଙ୍କର ଫାଇନ୍ କ'ଣ ପାଇଁ କରାଯାଉଛି ତାହାକୁ ନେଇ ଘେରିଛନ୍ତି ମାଫିଆ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।